ସଂଘ ଶିବିରରେ ପ୍ରଣବ ମୁଖାର୍ଜୀ ଏବଂ ଯେଉଁ ତମାମ ବକ୍ତବ୍ୟକୁ ଅପେକ୍ଷା କରାଯାଇଥିଲା, ସେ ଉଦ୍ବୋଧନ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ରଖିଛନ୍ତି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଉଦ୍ବୋଧନକୁ କେଉଁଭଳି ଭାବରେ ବିଶ୍ଳେଷଣ କରିବେ?
ମୁଁ ଦେଖନ୍ତୁ, ମୁଁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ଦାଙ୍କର ବି ଶୁଣିଲି, ତା ଆଗରୁ ମୋହନ ଭାଗବତଙ୍କ ଶୁଣିଲି। ଆପଣ ଯଦି ଦେଖିବେ, ଭାଗବତଙ୍କର ବକ୍ତବ୍ୟ ଏବଂ ପ୍ରଣବ ମୁଖାର୍ଜୀଙ୍କ ବକ୍ତବ୍ୟ କେବଳ ଗୋଟିଏ ଡିଫରେନ୍ସ ଛଡ଼ା ଆଉ କିଛି ଆପଣ ଡିଫରେନ୍ସ ପାଇବେନି। ଡିଫରେନ୍ସ ହେଲା ଭାଷାର। ସେ କହିଲେ ହିନ୍ଦୀରେ, ଏ କହିଲେ ଇଂରାଜୀରେ। କିନ୍ତୁ ଆପଣ ଯଦି ତାକୁ ସ୍ଥୂଳ ଭାବରେ ଦେଖିବେ, ତାଙ୍କର ଯେଉଁ ଭାବନା, ଉଭୟଙ୍କର ଭାବନା ଯେଉଁଟା ଦେଶପ୍ରେମ, ଜାତୀୟତା, ରାଷ୍ଟ୍ରବାଦ ଉପରେ ଯେଉଁ କଥା, ସେ ସମାନ କଥା ଏବଂ ବିବିଧତା ଉପରେ ଏକତା ଏବଂ ବିବିଧତାର ଯେଉଁ ଗରିମା ରହିଛି ଭାରତରେ, ସେ କଥା ଉଭୟ କହିଲେ। କିନ୍ତୁ ଯଦି ଆପଣ ଟିକେ ଆଉ ଟିକେ ଆଗକୁ ଯିବେ, କିଏ କହୁଛି, ତାର ପୃଷ୍ଠଭୂମି କ'ଣ, ଆଉ କିଏ କହୁଛି ତାର ପୃଷ୍ଠଭୂମି କ'ଣ, ତାର ଇତିହାସ କ'ଣ, ତାକୁ ଆପଣ ନିଶ୍ଚିତ ଭାବରେ କିଛିଟା ଡିଫରେନ୍ସ ଆପଣ ପାଇବେ। ସେଥିପାଇଁ ଯେଉଁ ଯାହା ପ୍ରଣବ ଦା କହିଲେ, ମୁଁ ଭାବୁଛି ଯେଉଁଟା ସେ କହିଲେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଯେ ଆଜିର ଭାରତରେ ଏନଗେଜମେଣ୍ଟ ମାନେ ଅପର ସହିତ କଥାବାର୍ତ୍ତା, ଆଲୋଚନା, ମତ ବିନିମୟ ନିହାତି ଦରକାର। ଏବଂ ଆଜି ମୁଁ ଭାବୁଛି ଯେଉଁଟା ଭାରତ ପାଇଁ ଗୋଟେ ବଡ଼ ପ୍ରସଙ୍ଗ, ଦେଶ, ଦେଶଭକ୍ତି, ଦେଶପ୍ରେମ, ଜାତୀୟତା ଏବଂ ଜାତୀୟ ରାଷ୍ଟ୍ରବାଦ, ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ବିତର୍କର ପରିସରରେ ରହିଛି, ବହୁତ ପରିସର ରହୁଛି ଏବଂ ଭାରି ଗରମାଗରମ ବିତର୍କ ଚାଲିଛି। ସେ ଦୃଷ୍ଟିରୁ ମୋହନ ଭାଗବତ ତାଙ୍କର ରାଷ୍ଟ୍ରବାଦ, ତାଙ୍କର ସଂଘର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଏବଂ ସମାଜ ଗଠନ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ସେ ତାକୁ ବୁଝେଇଲେ ଏବଂ ସମ୍ବିଧାନ ଆମକୁ କ'ଣ କହୁଛି ଏବଂ ସମ୍ବିଧାନ ଅନୁଯାୟୀ ଜାତି, ଦେଶ ଏବଂ ଭାରତୀୟ ରାଷ୍ଟ୍ରବାଦ ଏବଂ ଭାରତୀୟ ନେସନହୁଡ୍ କ'ଣ, ତାକୁ ପ୍ରଣବ ମୁଖାର୍ଜୀ ତାକୁ ପ୍ରବଚନ ଦେଲା ଭଳିଆ ଆରଏସ୍ଏସ୍ ମାନଙ୍କୁ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗସ୍ତ, ଗୋଟିଏ ପକ୍ଷରେ ଆପଣ ଆରଏସ୍ଏସ୍କୁ ଗୋଟେ ପ୍ରକାର ବୈଧତା ଦେଇଛି କଂଗ୍ରେସ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, କିନ୍ତୁ ସାଧାରଣ ଦେଶ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ନିଶ୍ଚିତ ଭାବରେ ଗୋଟିଏ ଦୁଇଟି କୁହାଯାଉଥିବା ପରସ୍ପର ବିରୋଧୀ ବିଚାରଧାରା କିମ୍ବା ପରସ୍ପର ଭିନ୍ନ ମତଧାରା, ମତବାଦ ଗୋଟିଏ ଜାଗାରେ ସେମାନେ ମିଳିତ ହୋଇଛନ୍ତି ଏବଂ ଯେଉଁମାନେ କଥାବାର୍ତ୍ତା କରୁଛନ୍ତି ଏବଂ ପ୍ରଣବ ମୁଖାର୍ଜୀ ତାଙ୍କର କଥାବାର୍ତ୍ତା ଯଦି କରିଛନ୍ତି, ଏକପାଖିଆ ନୁହେଁ। ସେ ଗୋଟିଏ ବର୍ଗକୁ କହୁଛନ୍ତି ଯେଉଁମାନେ ବର୍ନ ଆଣ୍ଡ ବ୍ରେଡ୍ ଆଉ ଗୋଟିଏ ଚିନ୍ତାଧାରାରେ ସେମାନେ ବ୍ରେଡ୍ ଅଛନ୍ତି।
ଏଇ ରାଷ୍ଟ୍ରବାଦ ଭିତରେ ସାର୍, ଏଇ ରାଷ୍ଟ୍ରବାଦ ଭିତରେ ସେଇ ଆଭିମୁଖ୍ୟ କୋଉଠାରେ ଝଲସିଲା ନାହିଁ, ଯାହାକୁ ଗୋଟିଏ ସାମ୍ପ୍ରଦାୟିକତାର ଦିଗରେ ପ୍ରତ୍ୟେକ ରାଜନୈତିକ ସ୍ତରରେ ପ୍ରଣବ ମୁଖାର୍ଜୀ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାରେ ଦେଖି ଆସିଥିଲେ? ଏଠି ରାଷ୍ଟ୍ରବାଦର ପରିଭାଷା ବଦଳି ଯାଇଛି କି?
ନାଇଁ, ରାଷ୍ଟ୍ରବାଦର ଯୋଉ ଭାଷା, ଆପଣଙ୍କ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରବାଦର ଭାଷା ପ୍ରଣବ ମୁଖାର୍ଜୀ ତାକୁ ହିଁ କହିଛନ୍ତି। ଆମର ୟୁରୋପୀୟ ରାଷ୍ଟ୍ର ରାଷ୍ଟ୍ରବାଦ ଯାହା, ତାଠୁ ଯେ ଆମର ଭାରତୀୟ ରାଷ୍ଟ୍ରବାଦ ଯେ ଇନକ୍ଲୁସିଭ ଏବଂ ଆମର ଗୋଟିଏ ଭାଷା କିମ୍ବା ଗୋଟିଏ କମନ ଏନିମି ଆମକୁ ଦରକାର ନାହିଁ। ଆମର ବହୁତା ଭିତରେ, ବିବିଧତା ଭିତରେ ଆମର ଏକତା ଏବଂ ସବୁ ଶ୍ରେଣୀର ଲୋକ ଗୋଟିଏ ଭୂଖଣ୍ଡରେ ବାସ କରିବେ, ସେମାନେ ହିଁ ଦେଶ, ସେମାନେ ହିଁ ରାଷ୍ଟ୍ର। ଯେମିତି ସେ କହିଲେ ଆପଣଙ୍କ ହିମାଳୟ କନ୍ୟାକୁମାରୀ ଏବଂ ସେପଟେ ମିଜୋରାମରୁ ଆରମ୍ଭ କରି ଦ୍ୱାରକା ପର୍ଯ୍ୟନ୍ତ ସେଇଠି ଯେଉଁମାନେ ରହୁଛନ୍ତି, ଯେଉଁ ଧର୍ମର ରହୁଛନ୍ତି, ସେ କହିଲେ ଆମେ ଗୋଟିଏ ପ୍ରକାରର ସାତଟି ଧର୍ମ, ଆମେ ଏଠି ସାତଟି ଧର୍ମର ଧର୍ମାବଲମ୍ବୀ ଲୋକ ଏଠି ତାଙ୍କର ନୀତିଦିନିଆ ତାଙ୍କର ଧର୍ମ ଆଚରଣ କରନ୍ତି ଏବଂ 1600ରୁ ଅଧିକ କଥିତ ଭାଷା, ଡାଇଲେକ୍ଟ ଏବଂ 162ରୁ ଅଧିକ ଭାଷା ପ୍ରତିଦିନ ଆମେ କହୁଛୁ। ଏ ବିବିଧତା ଭିତରେ, ଏ ଧର୍ମର କୁହନ୍ତୁ, ଜାତିର କୁହନ୍ତୁ ଏବଂ ଭାଷାର କୁହନ୍ତୁ, ଏ ବିବିଧତା ମଧ୍ୟରେ ଭାରତର ଯୋଉ ରହିଛି ରାଷ୍ଟ୍ରବାଦ, ଭାରତର ଯୋଉ ରାଷ୍ଟ୍ରପ୍ରେମ, ସେ ଅନନ୍ୟ ଏବଂ ସାରା ଜଗତରେ ଅନନ୍ୟ। କିନ୍ତୁ ଆପଣ ଭଗବତଙ୍କର ଯଦି ଦେଖିବେ, ଭଗବତଙ୍କର ଯୋଉ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସମାନ ଲାଗିବ, କିନ୍ତୁ ତାକୁ ଯଦି ଆପଣ ବିଟୱିନ୍ ଦି ଲାଇନ୍ସ ଯାଇ ଭିତରେ ପଢିବେ ଯେ ଆମେ ହିନ୍ଦୁମାନେ ହିଁ ନେଇଛୁ ଏଇ ରାଷ୍ଟ୍ରକୁ ଗଠନ କରିବା ପାଇଁ ନା ଏ ସମାଜକୁ ଉଠେଇବା ପାଇଁ। ସେ ରାଷ୍ଟ୍ର କଥା, ସମାଜକୁ ଉଠେଇବା।
ସମାଜକୁ ଉଠେଇବା।
ଏବଂ ସମାଜ ଉଠିଲେ ରାଷ୍ଟ୍ରର ଉନ୍ନତି ହେବ, ରାଷ୍ଟ୍ରର ଭବିଷ୍ୟତ ହେବ।
ଦାୟିତ୍ୱ କେବଳ ହିନ୍ଦୁଙ୍କର।
କିନ୍ତୁ ସେ ନିଶ୍ଚିତ କହିଲେ ଏ ମୁଖ୍ୟ ଉତ୍ତରଦାୟିତ୍ୱ ହିନ୍ଦୁଙ୍କର। ସେ ସେଇଟା କହିଲେ, କିନ୍ତୁ ଏଥିରେ ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କର ବିଚାରଧାରା, ଅନ୍ୟମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର। ଏବଂ ଏ ପରସ୍ପର ବିରୋଧ, ପରସ୍ପର ସହିତ କଥାବାର୍ତ୍ତାରେ କୌଣସି ପ୍ରକାରର ସଂକୀର୍ଣ୍ଣତା ରହିବା ଉଚିତ ନୁହେଁ ଏବଂ ମନୋମାଳିନ୍ୟ, ବିବିଧତାକୁ କୌଣସି ପ୍ରକାରର ସଂକୀର୍ଣ୍ଣ କରିବା ଉଚିତ।
ଓକେ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣଙ୍କ ହିସାବରେ ପ୍ରଣବ ମୁଖାର୍ଜୀଙ୍କର ଏହି ବକ୍ତବ୍ୟ କଂଗ୍ରେସକୁ ଯେତିକି ଅଡୁଆରେ ପକାଇଥାନ୍ତା ବା ଯେଉଁଭଳି ଭାବରେ ଆଭିମୁଖ୍ୟକୁ ସମସ୍ତେ ଅପେକ୍ଷା କରୁଥିଲେ, କଂଗ୍ରେସ ତ ନିହାତି ଏହାର ରାଜନୈତିକ ଦିଗ ଖୋଜିବ, ଯେଉଁଭଳି ଭାବରେ ପ୍ରତ୍ୟେକଟି ରାଜନେତାମାନେ ଏହାର ଟ୍ୱିଟ୍ କରିଥିଲେ, କିନ୍ତୁ ବିଟୱିନ୍ ଦି ଲାଇନ୍ସ ଯେତେବେଳେ ଖୋଜିବାକୁ ପଡୁଛି, ଜାତୀୟତାବାଦ, ରାଷ୍ଟ୍ରବାଦ, ୟାକୁ ଛାଡ଼ି ଆମେ ଆଗକୁ ବଢିପାରେ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଲା ବହୁତ ସ୍ପେକୁଲେସନ ଥିଲା ପ୍ରଣବଜୀଙ୍କର ଏଇ ଇଭେଣ୍ଟକୁ ଯିବା ପୂର୍ବରୁ ବହୁତ ସ୍ପେକୁଲେସନ ଥିଲା। କିନ୍ତୁ ଆମେ ଜାଣି ରଖିବା ଦରକାର, he is a very seasoned politician, ବହୁତ ଲର୍ନେଡ ବ୍ୟକ୍ତି ଜଣେ ସିଏ। ସିଏ ଆମର ଦେଶର ପ୍ରେସିଡେଣ୍ଟ ବି ରହିସାରିଲେଣି। କିନ୍ତୁ ପ୍ରଥମ କଥା ହେଲା ସିଏ ଜଣେ କଂଗ୍ରେସ କର୍ମୀ ଥିଲେ 50 ବର୍ଷ ଧରି। ତାଙ୍କର ନିଜ ଉଦ୍ବୋଧନ ବି ସେ କହିଲେ। ଆପଣ ଯଦି ତାଙ୍କର ପୁରା ସ୍ପିଚ୍ ଆପଣ ବହୁତ ଭଲସେ ଶୁଣିଥିବେ, ସିଏ ସେଇ ସ୍ପିଚ୍ରେ କଂଗ୍ରେସର ଯୋଉ ଅବଦାନ ଅଛି ଏ ଦେଶକୁ ସ୍ୱାଧୀନତା ପାଇଁକି, ସେ ଏଟାକୁ ଉଲ୍ଲେଖ କରିଥିଲେ। ଏବଂ ଆଉ ଗୋଟେ ଜିନିଷ, ସେ ଯେତେବେଳେ ପ୍ରିଚ୍ କରୁଥିଲେ ଗୋଟେ, he said, "We must move from anger, violence to peace, harmony and happiness." ୟାର ବହୁତ ବଡ଼ କାରଣ ଅଛି ଏବଂ ମୁଁ ଆଜି ତ ବହୁତ ଖୁସି ଯେ 92 ବର୍ଷ ପରେ ଆରଏସ୍ଏସ୍ର ଗୋଟେ ତାଙ୍କ ମିଟିଂରେ ଜଣେ ବ୍ୟକ୍ତି ଜଣେ ଯିଏକି ଗୋଟେ ବହୁତ ଟାଣୁଆ ନେତା କଂଗ୍ରେସର, ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶର ପ୍ରେସିଡେଣ୍ଟ ହେଲେ, ତାଙ୍କର ଯୋଉ ଆଜି ଆରଏସ୍ଏସ୍ ର କର୍ମକର୍ତ୍ତାଙ୍କୁ ଯୋଉ ଆଜି ଭାଷଣ ମାଧ୍ୟମରେ ଯାହା ଆଜି ସେ ଜଣେଇଦେଲେ, ସିଏ ହେଲା ଏ ଦେଶ ହେଟ୍ରେଡ୍ ଏବଂ ଭାଇଲେନ୍ସରେ ଚଳିବନି। ଆପଣ ଯଦି ସରକାର ଚଳେଇବେ ତାହେଲେ ହେଟ୍ରେଡ୍ ଆଉ ଭାଇଲେନ୍ସରୁ ଦୂରକୁ ଯିବାକୁ ପଡ଼ିବ। ୟା ଭିତରେ ଯେମିତି ସାର୍ କହୁଥିଲେ ଗୋଟେ ବିଟୱିନ୍ ଦ ଲାଇନ୍ସରେ ଏଇ ଯୋଉ ଭାବେ ସେ କହିଲେ ଆଜି ଯେ ଆମେ ମାନେ ଯାହା କହୁଛେ, ଯାହା ପ୍ରିଚ୍ କରୁଛେ, ଆମେ ତାକୁ ଫଲୋ କରିବା ଦରକାର। ଏ ଦେଶ ଖାଲି ହିନ୍ଦୁଙ୍କର ନୁହଁ, ଏଇଟା ସମସ୍ତେ ଜାଣି ରଖିବା ଦରକାର। ଏବଂ ଆରଏସ୍ଏସ୍ ର ଯୋଉ ଆଭିମୁଖ୍ୟ ରହିଛି, ବିଜେପିର ଯୋଉଭଳି ଆଭିମୁଖ୍ୟ ରହିଛି, ତାଙ୍କର ନିଜର ଯୋଉ ମାନେ କନସେପ୍ଟରେ, ତାଙ୍କର ଆଇଡିଓଲୋଜିରେ ଯୋଉ ସେ ବିଲିଭ କରୁଛନ୍ତି, ଆପଣ ଦେଖିବେ ସେଇଟା ବି ଅବସୋଲିଟ୍ ହେଇଗଲାଣି।
କିନ୍ତୁ ସେଇ ଆଦର୍ଶ କଥା, ସେଇ ଆଦର୍ଶ କଥା, ଯୋଉ କଥା ଆପଣ ଉଲ୍ଲେଖ କଲେ, ଆଙ୍ଗର, ଭାୟୋଲେନ୍ସ, ଏଇଟାକୁ ଆମେ ପଛରେ ଛାଡ଼ି ପିସ୍, ହାରମୋନି ଆଉ ହାପିନେସରେ ଆଗକୁ ବଢିବା ଦରକାର।
ଆପଣ ଯଦି ଦେଖିବେ
କିନ୍ତୁ ୟାର ଅର୍ଥ ନୁହେଁ ଯେ ଦେଶରେ ଆଙ୍ଗର ଆଉ ଭାୟୋଲେନ୍ସ କେବଳ ଆରଏସ୍ଏସ୍ ସାମ୍ନାକୁ ଆଣୁଛି ବା ଆରଏସ୍ଏସ୍ କର୍ମୀଙ୍କ ସାମ୍ନାରେ ଉଦ୍ବୋଧନ ଦେବାର ଅର୍ଥ ନୁହେଁ ଯେ ଆରଏସ୍ଏସ୍ ସେ ଭାୟୋଲେନ୍ସ ପାଇଁ ବା ହିଂସା ପାଇଁ ଦାୟୀ, ସେଥିପାଇଁ ସେମାନଙ୍କୁ ଶାନ୍ତି ଫେରାଇ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ସେମାନେ ଉଦ୍ୟମ କରିବା ଦରକାର।
ଭାବେ। ଇଏ ଗୋଟେ ସଂଗଠନ, ମୋ କଥା ହେଲା ଇଏ ଗୋଟେ ସଂଗଠନ। ଏ ସଂଗଠନ ଆପଣ ନିଜେ ଗୋଟେ ମତେ ୟାର ଉତ୍ତର ଟିକେ ଦିଅନ୍ତୁ। ଗୋଟେ ସଂଗଠନ ଯେତେବେଳେ ଆମର ଦେଶରେ ଆର୍ମି ଅଛନ୍ତି, ଦେଶରେ ଆମର ପୁଲିସ ଅଛନ୍ତି, ଏ ସଂଗଠନ ଓପନଲି ଆର୍ମସ ଟ୍ରେନିଂ କଣ ପାଇଁ ଦଉଛି?
ଇଏ ତ ଗୋଟେ ଓଲ୍ଡ ଡିବେଟ୍, କିନ୍ତୁ ଏଇ ଡିବେଟରେ ଯୋଉ ରାଜନେତା ମାନେ ବିରୋଧ କରି ଆସିଥିଲେ।
କାହିଁକି? ନା, କାରଣ ହେଲା ନାଇଁ, କାରଣ ହେଲା ସିଏ ଆମର ଦେଶର ସମ୍ବିଧାନ, ଦେଶର ଯାହା ଆମର ଏଷ୍ଟାବ୍ଲିଶମେଣ୍ଟ ଉପରେ ବିଶ୍ୱାସ ତାଙ୍କର ନାହିଁ।
ସାର୍, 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 1962 ୱାରରେ ଏଇ ଆରଏସ୍ଏସ୍ କର୍ମୀମାନଙ୍କର କାର୍ଯ୍ୟକଳାପରେ ନେହେରୁ ଏତେ ମାତ୍ରାରେ ଖୁସି ହୋଇଥିଲେ ଯେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ନେହେରୁ ଜାତୀୟ ସ୍ତରର ପ୍ୟାରେଡକୁ ମଧ୍ୟ ତାଙ୍କୁ ଡାକିବାକୁ ପଛଘୁଞ୍ଚା ଦେଇନଥିଲେ। ସୋ ସେତେବେଳେ ଆରଏସ୍ଏସ୍ ର ଆଭିମୁଖ୍ୟ ଭଲ ଲାଗିଥିଲା, ଆଜିର ଦିନରେ ଆରଏସ୍ଏସ୍ ଆଭିମୁଖ୍ୟ ଆପଣଙ୍କୁ ଖରାପ ଲାଗୁଛି।
ଦେଶର କାମରେ
ନେହେରୁଙ୍କ ଟାଇମରେ ଆରଏସ୍ଏସ୍ ଗୋଟିଏ ପ୍ରକାର ଥିଲା, ବର୍ତ୍ତମାନ ଟାଇମରେ, ଗାନ୍ଧୀ ଟାଇମରେ କଥା ଅଲଗା ପ୍ରକାର କି?
ଦେଖନ୍ତୁ, ଦେଶର ହିତରେ ଯିଏ କାର୍ଯ୍ୟକ୍ରମ କରିବ ତାକୁ ଆମେ ଆକ୍ସେପ୍ଟ କରିବୁ ଏବଂ ବହୁତ ଖୁସି ହବୁ ତା ପାଇଁକି। ଯଦି ନେହେରୁ କହିଛନ୍ତି, ନେହେରୁ ଦେଶର ପ୍ରଧାନମନ୍ତ୍ରୀ ଯଦି ଥିଲେ, ନେହେରୁ ଯଦି ସେଟା କହିଛନ୍ତି, ଆପଣ ବୁଝି ରଖିବା ଦରକାର ତାର କିଛି ଉଦ୍ଦେଶ୍ୟ ଥିଲା। ସେ ଦେଶର ବାହାର ଯୋଉ ଏନିମି ଅଛନ୍ତି ତାଙ୍କ ସହିତ ଲଢିବା ପାଇଁ। କଣ ଆରଏସ୍ଏସ୍ କଣ ସଂଗଠନ?
ଓକେ, ରଞ୍ଜିତ ଗୁରୁ।
ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପାଇଁ ପ୍ଲିଜ କମ୍ପ୍ଲିଟ କରିବାକୁ ଦିଅନ୍ତୁ ମତେ, it's a very important topic. ମୁଁ ଆପଣଙ୍କୁ ଯେତେବେଳେ କହିଲି ଏଇ ଯୋଉ ସଂଗଠନ ବିଷୟରେ, ଏଇ କଣ ଦେଶର ଭିତରେ ଯୋଉ ନିଜକୁ କହୁଛନ୍ତି ଯେ ଆମେ ଦେଶରେ ରହିକି ଦେଶ ଭିତରର ଏନିମିକୁ ମାରିବୁ କି ତାଙ୍କୁ ଆମେ ମାନେ ଇଏ କରିବୁ, ମାନେ କାଷ୍ଟ ବେସ୍ଡ ହଉ କି ଆପଣଙ୍କର ରିଲିଜନ ବେସ୍ଡଲି ସେ ଚିହ୍ନୁଛନ୍ତି ଏନିମି କିଏ। ଆପଣ ପୂର୍ବରୁ ବି ଦେଖିଥିବେ ବହୁତ ଏମିତି ଇନସିଡେଣ୍ଟ ହେଇଛି ଯୋଉଥିରେ ହିନ୍ଦୁମାନେ ବି ସେଥିରେ ଇନଭଲ୍ଭ ଅଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ, ନିର୍ଦ୍ଦିଷ୍ଟ ଗୋଟେ ରିଲିଜନକୁ ଆପଣ ଟେରରିଜିମ ସହିତ ଯୋଡ଼ିଦେବେ। କଥା ହେଲା ଆପଣ ଏଠି ଆପଣ ତାଙ୍କର ନିଜର ଆଭିମୁଖ୍ୟ ଦେଖନ୍ତୁ, ସେ କଣ କରି ଆସିଛନ୍ତି। ଆରଏସ୍ଏସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ବିଶ୍ୱାସ ନାହିଁ, ସେଇଥିପାଇଁ କି ଇଏ ଯୋଉ ଓପନଲି ଆର୍ମସ ଟ୍ରେନିଂ ଦିଆଯାଉଛି, ୟାର ଉତ୍ତର ରଖିବା ନିହାତି ଆବଶ୍ୟକ।
ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଯେତେବେଳେ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ଆତଙ୍କବାଦ ସହିତ ଆରଏସ୍ଏସ୍ କର୍ମୀଙ୍କର କଣ ସମ୍ପର୍କ ରହିଛି ତାର ତଦନ୍ତ ପାଇଁ ଦାବି କରିଥିଲେ। ଆଉ ସେଇ ପ୍ରଣବ ମୁଖାର୍ଜୀ ଆଜି ଆରଏସ୍ଏସ୍ ଶିବିରରେ ପହଞ୍ଚୁଛନ୍ତି ଏବଂ ସେଠି ତାଙ୍କୁ ଦେଶର ଏକତା, ରାଷ୍ଟ୍ରବାଦ ଆଉ ଜାତୀୟତାବାଦର ପାଠ ପଢ଼ାଉଛନ୍ତି। ଇଏ ହେଉଛି ପରିବର୍ତ୍ତିତ ପରିସ୍ଥିତିରେ ବଦଳୁଥିବା ରାଜନୀତିର ଗୋଟିଏ ଗୋଟିଏ ପ୍ରତିକ୍ରିୟା ବା ଗୋଟିଏ ଗୋଟିଏ ଅଂଶ, ଯାହା ଆମକୁ ଯେଉଁ ସମୟରେ ସୁବିଧା ଲାଗେ ଆମେ ସେଇ ଅନୁସାରେ ଆଗକୁ ବଢୁଥାଉ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଗୋଟିଏ ଭିନ୍ନ ଦିଗ ସାର୍, ମୁଁ ଆପଣଙ୍କୁ 2 ମିନିଟ୍ ସମୟ ଦେବି ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ। 138 ହାପିନେସ୍ କଣ୍ଟ୍ରିରେ ଆମେ ଅଛେ, ଲୋକମାନେ ଖୁସି ରହିଲେ ଏହାର କ୍ରେଡିଟ୍ ରାଜା ପାଖକୁ ଯାଇଥାଏ। ଅର୍ଥାତ୍ ଦେଶରେ ବର୍ତ୍ତମାନ ସମୟରେ ଲୋକମାନଙ୍କ ମନରେ ଖୁସି ନାହିଁ, ଏହାର ଅର୍ଥକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ? ୟାର ରାଜନୈତିକ ଦିଗ ରହିଛି କି?
ନା, ସେ କହିଲେ ଯେ 156 ଦେଶରେ ଆମେ 133ରେ ଅଛୁ।
133,
ଏବଂ ଶାନ୍ତି ସୂଚକାଙ୍କରେ ଆମେ ନିଶ୍ଚିତ ଭାବରେ ଆମର ପ୍ରଦର୍ଶନ ଭଲ ନାହିଁ ଏବଂ ଏହା ନିଶ୍ଚିତ ଭାବରେ ସେ ଏଷ୍ଟାବ୍ଲିଶମେଣ୍ଟ ଯେଉଁମାନେ ବର୍ତ୍ତମାନ ସରକାର ଅଛି ତାଙ୍କ ଆଡ଼ୁ ସେ ଇଙ୍ଗିତ କରିଛନ୍ତି। ଏବଂ ଯେଉଁମାନେ ଅଛନ୍ତି, ଯେଉଁ ଆମର ଅସହିଷ୍ଣୁତା କଥା ଉଠିଥିଲା କିଛି ଦିନ ଆଗରୁ, ଧାର୍ମିକ ଅସହିଷ୍ଣୁତା କୁହନ୍ତୁ, ସାମାଜିକ ଅସହିଷ୍ଣୁତା, ସେ ଅସହିଷ୍ଣୁତା ବିଷୟରେ ମଧ୍ୟ ସେ ପୁଣି ଥରେ ଆମକୁ ଚେତେଇ ଦେଇଛନ୍ତି। ଏବଂ ଆଜିର କଥାକୁ ଆପଣ ଯଦି ଦେଖିବେ, ନଟସେଲରେ ଯଦି କହିବାକୁ ଚାହିଁବେ, ମୁଁ ପ୍ରଥମେ ଭାଷଣ ଦୃଷ୍ଟିରୁ କହିବି, ହିନ୍ଦୁତ୍ୱ ଆଇନାରେ ନୁହେଁ, ଭାରତୀୟତାର ଆଇନାରେ ନିଜକୁ ଦେଖ। ଏଇଟା ହେଉଛି ଆପଣଙ୍କର ପ୍ରଣବ ମୁଖାର୍ଜୀଙ୍କର ଆଜି ବାର୍ତ୍ତା ଆରଏସଏସକୁ। ହିନ୍ଦୁତ୍ୱର ଆଇନାରେ ନୁହେଁ, ଭାରତୀୟତାର ଆଇନାରେ ଦେଖ।
ଭାରତୀୟତା।
ଏବଂ ଯୋଉଟାକୁ ଆମର ସମ୍ବିଧାନ আর ଭାରତ ସେ ବାରମ୍ବାର ଭାରତୀୟତା, ଭାରତବର୍ଷ ଉପରେ ସେ କହିଛନ୍ତି। ଏବଂ ଏଇଟା କଥା ଏବଂ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହାକୁ ଆପଣ ଆଦୌ କରିପାରିବେନି, ଆଦୌ ତାକୁ ଅସ୍ୱୀକାର କରିପାରିବେନି ତାର ଗୁରୁତ୍ୱକୁ। ପ୍ରଥମ କଥା ହେଲା ଯେ ପ୍ରଣବ ମୁଖାର୍ଜୀ ବର୍ତ୍ତମାନ ଆଜିର ଭାଷଣ ପରେ ନିଶ୍ଚିତ ଭାବରେ କଂଗ୍ରେସ ବାଲା ସେଥିରେ ଯେତେ ଅଖୁସି ହୁଅନ୍ତୁ, ଯେତେ ଦୁଃଖ କରନ୍ତୁ, ଆଜିର ଦିନରେ ଭାରତୀୟ ସାମ୍ପ୍ରତିକ ରାଜନୀତିରେ ଗୋଟେ କନସେନସସ୍ ନେତା ଭାବରେ ସେ ତାଙ୍କର ଭାବମୂର୍ତ୍ତି ତିଆରି କରିଛନ୍ତି। ଏବଂ ଗୋଟେ ଶତ୍ରୁର ଦୁର୍ଗକୁ ଯାଇ ନିଜର ମିତ୍ରତାର ଭାଷା କହି କିମ୍ବା ଆଉ ଗୋଟେ ବିଚାରଧାରା ରଖି ତାଙ୍କ ସାମ୍ନାରେ ସେ ଆସିଛନ୍ତି, ଏହା ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ଆଜି ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ଯାଇଛି କଂଗ୍ରେସକୁ, ନିଶ୍ଚିତ ଭାବରେ ଅଡୁଆ ତାଙ୍କର ଯିବାଟା ହିଁ। ଏବଂ ଯେଉଁ କେଶବ ବଲିରାମ ହେଡଗେୱାରଙ୍କୁ ସେ କହିଛନ୍ତି ଭାରତ ମାତାର ଜଣେ ମହାନ ସନ୍ତାନ, ଏବଂ ଏହା କହିବା ଅର୍ଥ ମାନେ ଆଦର୍ଶର, ଆରଏସଏସ୍ ଆଦର୍ଶକୁ କିଛି ମାତ୍ରାରେ ଅନୁମୋଦନ ମଧ୍ୟ, ଯଦିଓ ସେ ଆଜି ଭିନ୍ନ ମତ ରଖିଛନ୍ତି ଏବଂ ଆରଏସଏସ୍ର ଯୋଉଟା ଘୋଷିତ ବିଚାରଧାରା ତାଠୁ ଭିନ୍ନ ମତ ରଖିଛନ୍ତି। ତଥାପି ଆଉ ଗୋଟେ ବଡ଼ ବାର୍ତ୍ତା ଏଠି ଯାଉଛି ଯେ ପ୍ରଣବ ମୁଖାର୍ଜୀ ଗଲା ପରେ ମଧ୍ୟ, ପଦରୁ ଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ରାଜନୀତିର ସୂର୍ଯ୍ୟାସ୍ତକୁ ଯିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ବୋଧେ ମୁଁ ଭାବୁଛି 2019ର ଯେଉଁ ଦୃଶ୍ୟପଟ ଆସୁଛି ସେଥିରେ ତାଙ୍କର ଗୋଟେ ଭୂମିକା ରହିପାରେ ଏବଂ ସେ ଭୂମିକା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ଓ ନିଜ ପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି ଆଜିର ଏ ଗସ୍ତ ପରେ।
ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ରାଜନୈତିକ ଏହି ବାର୍ତ୍ତା କଂଗ୍ରେସ ପାଇଁ ସବୁଠାରୁ ଅଡୁଆଜନକ ସ୍ଥିତି ତିଆରି କରିବ କି? କାରଣ ଗୋଟିଏ ଟାଇମରେ ଆପଣଙ୍କର ଟ୍ରବୁଲ ସୁଟର ଆଜିର ସ୍ଥିତିରେ ଯୋଉ ବୟାନ ରଖିଛନ୍ତି, ଏହା କଂଗ୍ରେସର ଆଭିମୁଖ୍ୟ ବା କଂଗ୍ରେସ ଚଲାଇ ଆସୁଥିବା ରାଜନୈତିକ ପ୍ରୋପାଗାଣ୍ଡା ବା ଆରଏସଏସ୍ କୁ ନେଇ ତାକୁ ଗୋଟିଏ ପ୍ରଶ୍ନବାଚୀ ତା ଉପରେ ତିଆରି କରିବ।
ଆମ ତାଙ୍କ ପ୍ରତି ବହୁତ ରେସ୍ପେକ୍ଟ ଅଛି, highest order of respect is there. ସିଏ ଯାହା ଆଜି କହିଛନ୍ତି ଅଡୁଆରେ କାହିଁ ପକେଇବ? ମୁଁ ମୋର ପର୍ସନାଲ ଓପିନିଅନ ଆପଣଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ଦଉଛି ଯେ ମୁଁ ଆଜି ବହୁତ ଖୁସି ଯେ ଜଣେ କଂଗ୍ରେସୀ ଯାଇକି ଆଜି ଆରଏସଏସ୍ ର ତାଙ୍କର କର୍ମଶାଳାରେ ଯାଇକି ତାଙ୍କୁ ପ୍ରିଚ୍ କରିଛନ୍ତି, ଯୋଉଟା ଦେଶ ଆଜି ପର୍ଯ୍ୟନ୍ତ ବୁଝି ଆସିଛି କଂଗ୍ରେସର ଆଇଡିଓଲୋଜିକୁ।
Because ସେ ଜଣେ congressman
ଆଜି ଯୋଉ କହିଲେ ସେଟା କିଛି ନୂଆ ନୁହଁ। ଇଏ ଆଇଡିଓଲୋଜି କଂଗ୍ରେସର ଆଇଡିଓଲୋଜି, ଇଏ ଦେଶର ideology. This is idea of India. ଯୋଉ ଜିନିଷ ଆରଏସଏସ୍ ଆଜି ପର୍ଯ୍ୟନ୍ତ ବୁଝି ପାରୁନଥିଲା, ଆଜି ବୋଧହୁଏ ପ୍ରଣବ ମୁଖାର୍ଜୀଙ୍କର ଏ ଉଦ୍ବୋଧନ ପରେ ଆରଏସଏସ୍ ତାଙ୍କୁ ନିଜକୁ ସୁଧାରିବ। ଏବଂ ଯୋଉ କଥା କହିଲେ, this is all about ମାନେ ନ୍ୟାସନାଲିଜମ, not about Hindutva.
କିନ୍ତୁ ନଜର ରହିବ ୟାକୁ ଯେତେବେଳେ
ହିନ୍ଦୁତ୍ୱର ଯୋଉ ଚେହେରା ଅଛି ଆରଏସଏସ୍, ତାକୁ ଛାଡିକି ଯେତେବେଳେ ସେ ନ୍ୟାସନାଲିଜମକୁ ଯିବ, ଇଏ ଗୋଟେ ବିରାଟ ବଡ ରିଫର୍ମ କ୍ରିଏଟ ହବ ଦେଶ ପାଇଁ ବି।
ଓକେ, ଠିକ ଅଛି ସାର୍, ସମୟ ନାହିଁ ମୋ ପାଖରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବହୁତ ବହୁତ ଧନ୍ୟବାଦ।